ଧରିକି କାଟି ପାରିବୁ ତ? ଏ ଏ, ଏ, ତାକୁ ଦେଲୋ, ସିଏ ଏପଟେ ତର, ଏପଟେ ତର। ଖାଇଦେ, ଖାଇଦେ, ଟିକେ ଟିକେ। ଜୟ ଜଗନ୍ନାଥ ସାଙ୍ଗମାନେ, ଭିଡ଼ିଓ ସମସ୍ତଙ୍କୁ welcome. ତ ସଣ୍ଡେରେ ବାହାରିଲୁ ଘରକୁ ଆଜି ଭୁବନେଶ୍ୱରରୁ। ଆଉ ବାର୍ଥଡେ ୟାର ଆଜି, ହାପି ବାର୍ଥଡେ ହେଲା ଶୁଭ ମୁଁ। ଆଉ ଚାଲ ସିଧା ଘରକୁ, ଥଣ୍ଡା ଜ୍ୱର ପୁରା। ରାତିରେ ଟିକେ ସେଲିବ୍ରେସନ୍ ହେଇଗଲା। ଏପଟେ ଦୀପୁ ବାହାରି ରେଡ଼ି, ସିତୁ ଏପଟେ ତା ଗାଡ଼ି।
ଟିକେ ଗାଡ଼ି ଖୋଲିବ।
ଚାଲ ଏମିତି ବାହାରିବାର, ତୁ ବାହାରକୁ ଚାଲେ, ମୁଁ ଗାଡ଼ି ବାହାର କରି ଯାଉଛି ହେଲା।
ଗାଡ଼ି ଷ୍ଟାର୍ଟ ହଉନି, ପେଲା ଚାଲିଛି। Bye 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 bye. ହଁ, ଆର ବର୍ଷ ଦେଖା ହବ। ହଁ, ଆମେ ବାହାରିବା।
ହଁ, ପେଲିଲି ପରା।
ଆମେ ବାହାରିବା।
ହୁଁ, ବାହାରିଯିବା। ଓହୋ, ବରା ପୁରା ଫ୍ରେଶ୍ ଫ୍ରେଶ୍। ପଲ୍ୟୁସନଟା ବନେଇବା ନା କ'ଣ କରିବା ଦେଖିବା। ଭଲ ବରା ଫୁଲିଛି ଦେଖୁଛୁ ତ ସାଙ୍ଗମାନେ। ଆମେ ଆସି ମଙ୍ଗୁଳିରେ ଅଛୁ ଆଉ ଏଇଠୁ ଗୋଟେ ଖାଇଦେଇକି ମୋର ବାହାରିବୁ। ସକାଳୁ ସକାଳୁ ନନଷ୍ଟପ୍ ପଳେଇବୁ ନା ବେ। କଣ କହୁଛୁ? ଜନ୍ମଦିନରେ ପ୍ରଥମେ ଖାଇବୁ ଦହିବରା।
ଗାଡ଼ି ନେଇ ପଳେଇ ଆରେ ଏଟାକୁ ଡାକି ଦେଇ ଘଣ୍ଟା ହେଲା କିନ୍ତୁ ଆସୁନି, ଆଉ କଣ?
ଚଳିବ ତ? ତା ରାଗ ଗୁଡ଼ା ମିଳି ଦେଇଛନ୍ତି। ହଁ, ଖାଇଦେ ଖାଇଦେ ଟିକେ, ଏଠୁ ଖାଇଦେଇ ବାହାର ଯିବା। ସେଟା ରଖି।
ଗୀତ।
ଗୀତ। ସାଢ଼େ କୁଆଡ଼େ ନ ଖାଇଥିଲେ ଏଇଠି ଆସିକି ଖାଇଦିଅ।
ଆମେ ଯାଇ ପହଞ୍ଚିଲାକୁ ତାର ସରିଯାଇଥିବ।
କୋଉଟା ଦେବେ, ଏଇଟା ନା?
ସବୁ ଯୋଉଟା ହବ ସବୁ ଭଲ ହବ।
ପୋଡ଼ଟା ଦିଅ।
20 ତ।
କିଲୋ ହବ ତ ନା କେତେ?
20 500 ଟିକେ ରଖ।
ଓଜନ କଲେ ମାନେ ଏତେ ନେଇଗଲୁ ଛେନା ପୋଡ଼ ଆପଣଙ୍କ ପାଇଁ। ଆଉ ଯିବା ବାହାରିବା ନା କ'ଣ କହୁଛୁ? ଚା ଖୋଲ। ହେଲା ସାଙ୍ଗମାନେ, ଆସିକି ଭାଣିଜୀଙ୍କ ଘରେ ପହଞ୍ଚିଲୁ। ହେଲା, ଭୁବନେଶ୍ୱରରୁ ଏଇଠୁ କେକ୍ ନେଇକି ଯିବୁ ବୋଲି। ଆଉ ଏଇଟା ଆମେ ଦେଖିଦିଅନ୍ତୁ କେକ୍ଟା ଫାଷ୍ଟ, ଆହୁରି ଫିନିସିଂ ହେବ, ବନା ଚାଲିଛି। ଫ୍ଲେଭରଟା କ'ଣ ଅଛି? ବଟରସ୍କଚ୍। ଚାଲ। ଆଉ ଯେଉଁମାନେ ଦଳାରୁ କେକ୍ ଫେକ୍ ସବୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି ନା, ମୁଁ ଲୋକେସନ୍ ଆଉ କଣ୍ଟାକ୍ଟ ନମ୍ବର ମେନସନ୍ କରିଦେବି ଡେସ୍କ୍ରିପସନ୍ରେ। ଆଉ ମାନେ ଟିକେ କହିଦିଅ ପର୍ଟିକୁଲାର।
ଆମର ଦଳା ଜେମ୍ ସ୍କୁଲ ପାଖରେ ମୁଁ ହୋମ୍ ବେକରୀ କରୁଛି। ମତେ ପ୍ରି ଅର୍ଡର ଦେଲେ ମୁଁ କେକ୍ ବନେଇକି ଦେବି। ଫ୍ରେଶଲି ବେକ୍ ସବୁ କେକ୍।
କଣ୍ଟାକ୍ଟ କେମିତି କ'ଣ କରିବେ? ନମ୍ବର ମେନସନ୍ କରିଦେବା।
ହଁ।
ନମ୍ବର।
ନମ୍ବର ଅଛି ଆଉ ଗୁଗଲରେ ବି ଅଛି।
ଆଚ୍ଛା, କ'ଣ ନାଁଟା ସର୍ଚ୍ଚ କଲେ ଆସିଯିବ?
ଦ ବେକ୍ ହାଉସ୍ ବାଇ ଶୁଭଶ୍ରୀ, ଇନଷ୍ଟାଗ୍ରାମରେ ବି ସର୍ଚ୍ଚ କଲେ ଆସିବ।
ଠିକ୍ ଅଛି, ମୋତେ ଆଡ୍ରେସଟା ପିଙ୍ଗ କରିଦେବ, ମୁଁ ମେନସନ୍ କରିଦେବି ପୁରା। ଆଉ ହେଲା, ଆପଣମାନେ ଅର୍ଡ଼ର ଦିଅନ୍ତୁ ଆଉ ଟେଷ୍ଟି ଟେଷ୍ଟି କେକ୍ ନେଇ ଖାଆନ୍ତୁ। ଆଉ ବେସିକାଲି ଏନଗେଜମେଣ୍ଟ ଆଉ pre
Engagement, birthday cake, customize, any customize।
And dry cakes, pizza, donuts ସବୁ ହେଇପାରୁଛି।
ସବୁ ବଢ଼ିଆ। ସବୁ ହେଇପାରୁଛି, ବାକି ଟିକେ ଆଗରୁ ଜଣେଇବାକୁ ପଡ଼ିବ। ଆଉ ମୋର ବି ଏଇଟା ଫାର୍ଷ୍ଟ ଟାଇମ୍, ମୁଁ ନେଇନି। ମାନେ ମୁଁ କହିଲି ନା, ମୁଁ ନେଇକି ଯାଏ, ତାପରେ ଚାଲିବ। ଆଉ ମୁଁ ଏନଗେଜମେଣ୍ଟ ବେଳକୁ ଜାଣିନଥିଲି, ନହେଲେ ମୁଁ ଏଇଠୁ ହିଁ ଇଏ କରିଥାନ୍ତି।
ଏଇଟା ହ୍ୱାଇଟ୍ ଚକୋଲେଟ୍।
ଆଚ୍ଛା। ମୁଁ ଏବେ ରିସେଣ୍ଟ ଯାଇଥିଲି ଶାଳପଡ଼ା, ଘଟଗାଁ ଯାଇଥିଲି। ଭାବୁଥିଲି କଲୋନୀ ଭିତରକୁ ପଶିଯିବି। ମୁଁ କହିଲି ଗଲେ ବି ଆଉ କିଏ ଅଛି, କାହାକୁ ଦେଖା କରିବି? ଯିଏ ସବୁ ଛୋଟ ଛୋଟ ଛୁଆ ଥିଲେ, ମାନେ ମୁଁ ଯେତେବେଳେ ଛୁଆ ଥିଲି ସେ ଆହୁରି ଛୋଟ ଥିଲେ, ସିଏ ଏଇନା ଚିହ୍ନି ପାରିବେନି।
ତ ମୋ ମ୍ୟାରେଜ ଟାଇମରେ ତ ଯାହା କଲୋନୀରେ ସବୁ ଥିଲେ, ତାପରେ ତ ଗୁର୍ଲି ସିନିୟର ସବୁ ବାହାରକୁ ପଳେଇଥିଲେ।
ସେତେବେଳକୁ ତୁମ ମ୍ୟାରେଜ ବେଳକୁ ବୋଧେ ମୁଁ ପଳେଇ ଆସିଲିଣି। ମୁଁ 3 ବର୍ଷ ରହିଲି।
ମୋର ତ ଗାଁରେ ହେଇଥିଲା।
ହଁ, ଗାଁଟା କୋଉଠି ତ?
ମ୍ୟାରେଜଟା ସିନା।
ବାତ ଏଇପଟେ ତ, ବାତ ବି ସେପଟେ, ଆମେ ଖାଲି ନଦୀଟା ପାର ହେଲେ ବାତ। ଆଚ୍ଛା। ଖାଲି କେୟାରଫୁଲି ଧରିକି ବସିବ ଆଉ, ନହେଲେ ଘରେ ପହଞ୍ଚିଲା ବେଳକୁ ଖାଲି ଖାଇବା ଲାଗିଥିବ ଆଉ ଦେଖିବା ଲାଗିନଥିବ।
ହଁ।
ସେଇଆ ନୁହେଁ ତ କ'ଣ?
ନାଇଁ, ରାସ୍ତା ଏପଟେ ଆମେ ଯିବା ନା, ଏପଟେ ରାସ୍ତା ଭଲ ଅଛି। ସେପଟେ ଯାଇଥିଲେ
ଆରାମସେ ରଗଡ଼ି ତ ଯିବେ ଆଉ ରଗଡ଼ିରୁ କଟିଯିବେ ଆଉ।
ସେଇପଟୁ ଏଇପଟ ରାସ୍ତା ଟିକେ ଭଲ ଅଛି।
ମାନେ ଗାଁକୁ ଯିବେ ନା ଶାଶୁ ଘର ଯିବେ?
ନା, ଘରକୁ ଯିବି, ଶାଶୁ ଘର ଯିବ।
ଘରକୁ ଯିବେ? ଘରକୁ ଯିବେ ଯଦି ଆଉ ରଗଡ଼ି ପଟେ କାହିଁକି ଯିବେ?
ଏଇଠୁ ପଶିଯିବି। ନାଇଁ, ଏଇପଟେ କ'ଣ କି ତ ସାଙ୍ଗମାନେ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିକି ଜଣେଇବେ। ଆଉ ଦେଖିଥିଲେ ଏଇଟା ଆହୁରି ଟିକେ ଅଛି, ବାକି ଅଛି, ମୁଁ ଦେଖାଉଛି। ବାସ୍ ବାସ୍, ଏ ରହିବ ତ ଏଇନେ 15-20 କିଲୋମିଟର ପର୍ଯ୍ୟନ୍ତ?
ଆରାମସେ।
ପୁରା 4ଟା ପର୍ଯ୍ୟନ୍ତ ରହିବ, ସନ୍ଧ୍ୟା ପର୍ଯ୍ୟନ୍ତ ରହିବ।
ଆରାମସେ। ଖାଲି ନେଇକି ଫ୍ରିଜରେ ପୁରେଇ ଦେଲେ ଗଲା।
ଶୀତ ଦିନ ନା, ଖରା ଦିନ କଣ କି ଏଇଟା ଟିକେ ମାନେ ଗରମରେ ତାର ଟିକେ ମାନେ କ୍ରିମ ଗୁଡାକ ଇଏ ହେଇଯାଏ।
ଶୀତ ଦିନରେ ଆରାମସେ ରହିବ।
ଶୀତ ଦିନେ ପୁରା।
ଖରା ଦିନରେ ସେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗେ।
ଏଇଟା ଯୋଉ ଆମେ ବନେଇକି ଏବେ ଦେଇ ଦଉଛୁ ଶୀତ ଦିନେ, ଖରା ଦିନେ ବନେଇକି ରଖିବାକୁ ପଡିବ ମାନେ 4 ଘଣ୍ଟା।
ସେମାନେ ଫାଇନାଲି ଫିନିସିଂ ହେଇଗଲା, ଏବେ ଟ୍ୟାଗ୍ଟା ଲଗେଇଦେବେ। କମେଣ୍ଟ କରନ୍ତୁ କେମିତି ହେଇଛି ବାର୍ଥଡେ କେକ୍।
କମେଣ୍ଟ ଖାଲି କରିବା ନାହିଁ, କଣ୍ଟାକ୍ଟ ନମ୍ବର କଲ୍।
କମେଣ୍ଟ କରନ୍ତୁ ଆଉ ମୁଁ ଖାଇକି ରାତିରେ ଟେଷ୍ଟ ବତେଇବି, ହେଲା, ତାପରେ ଅର୍ଡ଼ର କରିବେ। ରେଡ଼ି।
ଚକୋଲେଟ୍ ଦିଟା କରିଥିଲି ତ ଲଗେଇ ଦଉଛି। ପ୍ୟାକିଂ କରିଦବା।
ନୋ ସୁଗାର, ନୋ ମଇଦା।
ବଢ଼ିଆ।
ଅଟା ଆଉ ଗୁଡ଼। ନୋ ସୁଗାର, ନୋ ମଇଦା।
ବଢ଼ିଆ ଟେଷ୍ଟ ଲାଗୁଛି ହେବି।
ଖାଲି ସେଥିରେ ଗୋଟେ ଜିନିଷ ଅଛି, ଏଇଟା ହଉଛି କଣ କହିଲେ, ଏଇଟା ଯୋଉ ଫ୍ରୁଟ ଗୁଡାକ, ଯୋଉ ଡ୍ରାଇ ଫ୍ରୁଟ ଗୁଡାକ ଡିପ୍ ହୁଏ ରମ୍।
ଅରେଞ୍ଜ ଜୁସ୍ ଆଣ୍ଡ
ରମ୍ ରେ ଡିପ୍ ହୁଏ, କିନ୍ତୁ ଆମେ ରମ୍ 20% ଆଉ ଅରେଞ୍ଜ ଜୁସ୍ 80%।
80%।
ଛୁଆମାନେ।
ସବୁ ଆସି ପହଞ୍ଚିଲୁ ଘରେ। ଚାଲ, ଠିକ୍ ଠାକ୍ ଅଛି ତ? ହଁ। କହୁଛୁ।
ଘରେ ଆସିକି ଆମେ ଏବେ ପହଞ୍ଚିଗଲୁ। ଖାଇବା କ'ଣ କ'ଣ ହେଇଛି ଦେଖନ୍ତୁ।
କେକ୍ ବି ଯେଉଁ ନେଇକି ଆସିଛୁ ଠିକ୍ ଠାକ୍ ଅଛି ନା? ଚାଲ ଏବେ ଖାଇବା। ଏଇଠି ଏମିତି କିଛି ଆପଣ ଦେଖନ୍ତୁ, ମିକ୍ସଚର୍ ଆଉ ଏଠି ହେଲା ପାଗ, କୋବି ତରକାରୀ, ଓଫ, ଦେଶୀ କାକୁଡ଼ି, ଡାଲି ଟିକେ, ଭାତି। ବାଟରେ କେଉଁଠି ଆମେ ଖାଇନୁ, ଘରେ ଆସିକି ଖାଇବୁ ବୋଲି, ନାଇଁ କି? ନା ଚିପୁନି ଲେମ୍ବୁଟା। ହଁ, ତାକୁ ଟିକେ କରିଦେବା, ପେଟ ପୁରା ଖରାପ। ସାଙ୍ଗମାନେ, ଚିକୁ ଆସିକି ଏଇନା ପହଞ୍ଚିଲା ଆଉ ବର୍ତ୍ତମାନ ସେ ଘରେ ବସୁଛନ୍ତି। କେକ୍ଟା ସବୁ ଏବେ କାଟିବା, କାଟି କୁଟା ଦେଲା ପରେ କେକ୍ ଟିକେ ଖାଇକି କଥା ହେବା। ଆଉ ହେଲା, କଣ କହୁଛୁ?
କିଛି କହୁନି, ମାନେ ଜ୍ୱର ପୁଣି ଆସିଲାଣି।
ଆଉ ମେଡ଼ିସିନ ଖାଇବୁ ରାତିରେ ଆଉ କଣ?
ଖାଲି ଯୋଉ ବସିଛି, କେକ୍ ଫେକ୍ କାଟିବନି ନା ତୁ ଶୋଇସାରିଲୁଣି?
ହଁ, ଛୁଆଗୁଡ଼ା ସବୁ ବସିଛନ୍ତି ଲୋ ମା। ଯା।
ଭାଇର ଗୋଟେ ଫଟୋ ଉଠେଇ।
ଗିରିଜା, ଏଇ ଅନାନି, ଏଇପଟେ ଜମା ଅନେଇବନି। କଣ ଗାଲୁଆ, ମାନେ ଜମା ଅନେଇବନି। ଏଇ ଗିରି ଲାଜ କରୁଛି। ଦେଖିଆ ଦେଖିଆ ତ ଦାନ୍ତ ଗୁଡାକ।
ଭାଇ ତ ଦାନ୍ତ ଟିକେ ଦେଖେଇ ଦିଅ ଅଜାକୁ।
ଆଇ କୁଆଡେ ଗଲେ? ଆଇ, ଆଇକି ଦେଖୁନା, ମାଇଁ ଆସିଲେ ମାଇକି ଦେଖି।
ଧନ, ଆଜି ଆଇଲ କଣ? ଧନ, ଆଜି ଆଇଲ କଣ? କଣ କହିବେ? ଲାଜ ମାଗିବ।
ତା ଜନ୍ମଦିନ।
ଦାନ୍ତ ବା ଉଠିଲାଣି। ପିଲା ବୋଉ କହୁଛି କି ମାଡ଼ ଲାଗିଛି, ମୁଁ ନା ପିଲା ଖେଳୁଛି।
ଖେଳୁଥିଲା ଏଇ ଦାଣ୍ଡରେ ଛୁଆ, କିଏ କହିଦେଲେ, କହିଲା ମୁଁ ଆଉ ଯିବିନି, କହିଲା ମୁଁ ଆଉ ଯିବିନି।
ଭାଇ, କଣ ନେଇଗଲେ ତତେ ଦେଖେଇଲେ ନାହିଁ।
ଧନ, ଦେଖିନ ଅଜା କଣ କରୁଛି? ଧନ।
ଏଇ।
ଦେଖିନ ଅଜା କଣ କରୁଛି?
ତାକୁ ଟିକେ କାଖେଇକି ଧର।
ଧରିଦିଦି।
କାଖେଇକି ଧର।
ମୁଁ କଲେଜ ପର୍ଯ୍ୟନ୍ତ ମୋର କୋଉଦିନ କେକ୍ କଟା ହେଇନି। ଏଇ ଯୋଉ ଅଫିସ ଫଫିସ ଚାକିରି କରି ତାପରେ କିଛି।
ଆଜିକାଲି ଛୁଆ ଜନ୍ମ ହଉ ନା, ଆମେ କେକ୍ କାଟୁନୁ।
କିଏ ହେଲା ବାପା ମା ସବୁ ଏମିତି କରୁଛନ୍ତି ନାଇଁ କି? ଶୁଭ, ଶୁଭ, ତୋ ନାଁ ଲେଖିବାକୁ ବାଣିଜ୍ୟ ଭୁଲି ଯାଇଛି। ହଁ, ଅଛି ତ ଗୋଟେ ନାଁ ଲେଖା ଲାଗି ଆଉ। ନା ଥାଉ।
ଅଛି, ମୁଁ ଆଣୁଛି।
ତଳଟା ନେଇଯା। ଏଇ ବୋଉ ମାଡ଼େଇ ବସେ। ଚିକୁ ଆସ, ବାବା ନା ବସ। ଯେତିକି ଜଣ ଫ୍ରେମରେ ଧରିବ ବସି ପଡ। ହଁ, ଗିରିଜାକୁ ଧରିଦେ। ଚାଲ, ହେଲା ବହୁତ। ଏମିତି ନା, ଏମିତି। ହଁ, ଆସ ଆସ ଆସ। ଆସୁନୁ।
ବାବା ଯାହା ଧରିଛନ୍ତି ତ।
ଆସନ୍ତୁ।
ପୁତୁରା ଗୁଡାକ ଗୋଷ୍ଠୀ ହଉଛି।
ଆସ ଆସ।
ଆଉ ଚିକୁ ପଳେଇ ଆସ ଏଠିକି। ଆସୁନ ଆଉ ତ ଲାଜ କଲ ଆଉ।
ଚିକୁ ଠୁସିଆକି ଦି ସାଇଡରେ ବସନ୍ତୁ।
ନା ନା, ବସ ତ। ଏଥର ବଇଛି। ଧର ଲକ୍ଷ୍ୟ ବାଗେଇକି ବାଗେଇକି ଧରନ୍ତୁ। କଭର ବସିବ।
ଲାଇଟ୍ ସବୁ ଜୋରରେ ଦେଇଦେଲେ।
ସାଉଣ୍ଡ କମେଇ ଦେନି ଟିଭିଟା।
ବୋଲ ପା ପଇସା ନାଳୁ ପା ପଇସା ଏଣୁ କରିଦିଅ।
ଧରିକି କାଟି ପାରିବୁ ତ? କାଟ।
ଜଳି ଯିବ ତ ଗୋଡ଼।
ଚାଲ ଚାଲ, ୱିଶ କର, ୱିଶ କର ସମସ୍ତେ। Birthday dear ଶୁଭ। ହେଲା ରେଡି ଆଉ କଣ?
ଭାଇ ଭାଇ।
ଏ ଏ ଏ, ତାକୁ ଦେଲୋ, ସିଏ ଏପଟେ ତର ଏପଟେ ତର। ଖାଇଦେ ଖାଇଦେ, ଟିକେ ଟିକେ। ନା, ତାକୁ ନୂଆ ଖଣ୍ଡେ, ନୂଆ ଖଣ୍ଡେ। ହଁ, ସେଇଟା ଭଲଟା। ହଁ, ବାସ୍ ବାସ୍। ବା କାମୁଡ଼ି ଦେ। ହଁ, ବାସ୍ ବାସ୍, ହେଲା।
ଧନ, ଏଇ ଧନ ମୁଁ।
ଛାଡ଼ିକି ଆଉ ସବୁ ଖାଇବା।
ନା, ତାଇ କହିଦେଲେ କାଇଁ ଏଇଟା ନରମ ଅଛି, ଯାହା ବୁଡ଼ି।
ଏ ଭଗବାନ, ନା ମ, ସେ ଥରେ ହାଡ଼େ ଅନେଇଲା, ଥରେ ଆଡ଼େ ଅନେଇଲା। ଦେ ଦେ, ସମସ୍ତଙ୍କୁ ଖୋଇଦେ ଟିକେ ଟିକେ। ବୋଉ ଧରିଦେନି ଗିରିଜାକୁ। ନା, ଆସୁନଲ। ଯା ସେପଟିକି ଯା, ଯାଉନ ସେପଟିକି। ନା ନା, ସେ ଖୋଇଦବ, ଖୋଇଦବ। ହଁ, ଖାଉନ, ଖାଅ। ଆଇଁଷ ନୁହଁ, ଆଇଁଷ ନୁହଁ, ଆଇଁଷ ନୁହଁ। କଷ୍ଟମାଇଜ କରିକି ପୁରା ଅଣା ହେଇଛି, ପୁରା ଭେଜ୍ ଫ୍ରୁଟ୍ସର ଯୋଉ ବଟର ସ୍କଚଟା, ଆଇଁଷ ପଡ଼ିନି। ଦେବ କହିଲା ତାର କାଟିଦେ, ସମସ୍ତଙ୍କୁ ଟିକେ ଟିକେ ବାଡ଼େଇ ଲକି।
ହଉ କରି ସର, ପୁରା ଲାଗି ଯାଉଛି ନା ହାତରେ।
ବାସ୍ ବାସ୍। ହଁ, ବଢିଆ ଜିନିଷଟେ।
ମୁଁ ତ ଖୁଡ଼ିକି କହିଦେଲି।
ସିଏ ସବୁ ଖାଇବେ, ସବୁ ଅପେକ୍ଷା କରୁଛନ୍ତି। ତା ସବୁ କାଟିକି ଦିଆହବ ଏକାଥରକରେ। ସେ କାଟିଦବ, ଖାଲି ଫଟୋଟା ଉଠେଇଦବ। ବାବନଟା ଫଟୋଟା ଉଠେଇଦବ। ବାବନ, ଆଉ ଫଟୋଟା ଉଠେଇଦବ।
ମଣି।
ବସ୍। କାଲି ରାତିରେ ଖାଇଛି ମେଞ୍ଚେ କେକ୍, ଖାଇକି ଧୂଆଁ କରିଦେଲେ ସବୁ। ବାସ୍, ବାସ୍, ବାସ୍।
ଏପଟେ ଗଲ।
ହୁଁ, ହେଲା। ଏ ଛୁଆଙ୍କୁ ସବୁ କାଟିକି ଦେଇଦେ। ଚାଲ ଚାଲ ଚାଲ। ନା।
ଫୁଟିବ।
ନା ଲୋ।
ହଁ।
ହଁ, ଚକୋଲେଟଟା।
ଭାତ।
ନା ନା, ଏଟା ଚକୋଲେଟ ନୁହଁ, ସେଟା ନୁହଁ ଚକୋଲେଟ। ଏଇ ଯୋଉ ବଡ ବଡ ଦିଟା ନୁହଁ, ନା ନା, ବଡ ବଡ ଯୋଉଟା ଚକୋଲେଟ ନୁହଁ। ଆରେ ବଡ ବଡ ଯୋଉଟା ଚକୋଲେଟ ନୁହଁ, ଛୋଟ ଛୋଟ ସ୍ପ୍ରିଙ୍କଲ ଗୁଡା ଚକୋଲେଟ। ଏ ବଡ ବଡ ଚକୋଲେଟ ନୁହେଁ।
ଛି ଛି, ମୁଁ ପୁରା ଜୋରରେ କାମୁଡ଼ି ଦେଇଛି।
ସ୍ପ୍ରିଙ୍କଲ ଗୁଡା ହଉଛି ଚକୋଲେଟ, ଏଇ ସ୍ପ୍ରିଙ୍କଲ ଗୁଡା ଚକୋଲେଟ।
ଏଇଟା ବୁଢ଼ୀ ଖୋଲିଦେବି।
ହୁଁ, ତଳକୁ ଦିଅନ୍ତୁ।
ମଲା ହଳ ହଉଥିଲି ବା।
ହଁ।
ଏଇ ଆକୁ ଆଗେ ଦେ, ପିଲାକୁ ଦେ ଆଗେ।
ତାକୁ ଆଗେ ଦିଅନି।
ସେ ସୋଲ ଖାଇଦେଲା।
ଦେ। ଧର, ଏଇପଟିକି ପଳେଇ ଆସ।
ଧର, ସିଧେ ସିଧେ ଏଇଠି ଧରିକି ଯିବ।
ଏଇପଟିକି ଆ ବାରି। ହୁଁ, ଦେ, ଚେପୁନକୁ ଦେ। ବାସ୍, ସେ ପିଣ୍ଡାକୁ ଚାଲ, ବାରଣ୍ଡାକୁ। ଥରୁଛୁ, ସେ ଟେନସନ ହେଇଛି, ସିଏ ଆସିନି ନା କେବେ, ଫାଷ୍ଟ ଟାଇମ୍। କଣ କି ବେ, ମାମୁଁ ପାଖକୁ ଖାଲି ଯିବୁ ନାଇଁ? କାନପୁର ତମ ଘରଟି।
ଅଜା, ଅଜା, ଅଜା କାଇଁ? ଅଜା।
ବୁଢ଼ୀ ପକେଇବନି।
ଅଜା କାଇଁ?
କୁଆଡ଼େ ଲିସା ଗଲା କୁଆଡ଼େ?
ଲକି ବୋଉ ସାଙ୍ଗ ନା କି? ଧୀରେ ଧୀରେ କାଟେ, ସେ ନହେଲେ ଯିବ ପୁରା।
ବା ତ ମୋର ବା।
ମାନେ କେକ୍ କଟାକଟି ସରିଲା, ସେମାନେ ଖାଇବିକି ଗଲେ ସମସ୍ତେ କେକ୍ ଟିକେ ଟିକେ। ଏଠି ଶୁଭର ମୋର।
ଟେଷ୍ଟ କେମିତି ଅଛି?
କେକ୍ ଟେଷ୍ଟ ପୁରା ଜବରଦସ୍ତ। ଖାଲି ଗୋଟେ ଜିନିଷ ପ୍ରୋବ୍ଲେମ୍ କ'ଣ ଜାଣିଛନ୍ତି? ଏଇଟା ଆମର ଲାଇନ୍ ଟିକେ ପଳେଇ ଆସିଲା।
ଲାଇନ୍ ଟିକେ ନାହିଁ, ବହୁତ ସମୟ ପଳେଇଥିଲା।
ସେଇଥିପାଇଁ ଟିକେ ମେଲ୍ଟ ବାଗିର ହେଇ ଆସୁଥିଲା ନା କି? ବାକି
କେକ୍ର ଟେଷ୍ଟ, କେକ୍ର ଲୁକ୍ ସବୁ ବଢିଆ।
ବଢ଼ିଆ ଲାଗୁଛି, ଖାଉନୁ ଖଣ୍ଡେ। ହୁଁ, ଏଇଟା ଲାଗିଲା, ଲାଗିଲା।
ଖାଇନି।
କେକ୍ ନୁହଁ, କିନ୍ତୁ ଲାଗିଲା ଛୋଟିଆ ସେଲିବ୍ରେସନଟା।
ଭଲ ଲାଗିଲା। ମୋ ବର୍ଥଡେରେ ମୁଁ ନିଜେ ହିଁ ସବୁ କରୁଛି। ସବୁ କରିବା କଥା।
କ'ଣ କରୁଛୁ ତୋ ବାର୍ଥଡେ?
ଆଉ କଣ, ତମେ ଆସି ଟିକେ ଟିକେ ସଜେଇବା କଥା, ରଖିବା କଥା।
ଗୋଟେ ଲାଇଟ୍
Surprise ଦେବା କଥା।
କି ସରପ୍ରାଇଜ?
ଗୋଟେ ସେ ଘର ଲାଇଟ୍ ବନ୍ଦ କରିଦେ।
ଆବୁ ଖାଇବା କ'ଣ, ପେଟ ପୁରିଗଲାଣି ମୋର। ମୁଁ କାମୁଡ଼ି ଦେଲେ ଯୋଉ ଭୁଣ୍ଡା ବଲଟାକୁ କାମୁଡ଼ି ଦେଲି ବଲଟାକୁ। ଆରେ ଏଇଟା ଜଳିବ। ଖାଅ, ଦେଖିବ କେମିତି ଟେଷ୍ଟ ଲାଗୁଛି। ଆଣ, ତୁ ଖା।
ଛୋଟ ଛୋଟ ସ୍ପ୍ରିଙ୍କଲ, ବଡ଼ଟା ନାହିଁ ସ୍ପ୍ରିଙ୍କଲ, ସ୍ପ୍ରିଙ୍କଲ।
ପୁରା ହେଭି।
ନେ।
ଗୋଟେ ନର୍ମାଲ ସେଲିବ୍ରେସନ ଆମର ଥିଲା, ଆଉ କ'ଣ।
ଯା ବ ଖାଇଦେ।
ଚିକୁ ମୋ ପାଇଁ ଏତେ ଚକୋଲେଟ୍ ଆଣିଛି।
ହୁଁ, ହେଲା ଆଉ କେତେ ଲାଜ।
କାହାର? ମୋର?
ତୋ ଭାଇର।
ଏ ସିଏ ମାନେ ଟିକେ ସିଏ ଗୋଟେ ଅଦ୍ଭୁତ ଛୁଆ। ସେ ଏତେ ବହୁତ ଲାଜ ତାର। ଫଟୋ ଉଠେଇବା, ଇଏ ସିଏ, ସେଲିବ୍ରେସନ୍ ଫେଲିବ୍ରେସନ୍ ତାର ନାହିଁ, ପସନ୍ଦ ନାହିଁ।
ହଉ ଚାଲ, ଖିଆ ପିଆ କରିଦିଅ, କଥା ହେବା ଆସିକି ଆରାମସେ।
No gift.
ହୁଁ।
କେମିତି ଲାଗୁଛି କମେଣ୍ଟ କରିକି କହିବେ। ମତେ ତ ବହୁତ ପସନ୍ଦ ଅଛି, ବଟ୍
ବୋଉ ଦେଖିଲୁ ଏଇଟା ତାର କେମିତି ଲାଗୁଛି?
ଆଙ୍କୁ ମୁଁ ଦେଖି ସାରିଛି।
କଣ କହିଲା ବୋଉ? ଦେଖି ବୋଉ, କେମିତି ଲାଗୁଛି ଲୋ?
ଭଲ ହେଇଛି।
ଆଁ?
ବାବା, କେମିତି ଲାଗୁଛି? ନା, ଏଇଟା ଦେଖୁନାହାନ୍ତି, ଏଇ ଯୋଉ ବ୍ରେସଲେଟଟା ଭଲ ଲାଗୁଛି ନା? ବାବାଙ୍କୁ ଆଗ ଦେଖେଇ ଦେଇଥିଲି ଆସିକି।
କୁନି ବୋଉ ହାତକୁ କୁନି ବ୍ରେସଲେଟ୍ ଭଲ ଦେଖାଯାଏ।
ଛୋଟିଆ ଏଇଟା ବା, ସରୁଟା ଜଣା ପଡିବନି ଚୁଟି ସାଙ୍ଗରେ।
ପୁରା ସରୁଟା ଗୋଡରେ ହେଇଥିଲା ଆହୁରି ଭଲ ହେଇଥାନ୍ତା।
ଏଇଟା ଗୋଡରେ ପିନ୍ଧି ହବ, ହାତରେ ପିନ୍ଧି ହବ, ଗୋଟେ ଗୋଟରେ ପିନ୍ଧନ୍ତି।
ବଢିଆ ହେଇଛି।
ଆଙ୍କଲେଟ୍।
ମତେ ଭଲ ଲାଗିଲା, ମୁଁ ନେଇଯିବି।
ସବୁବେଳେ।
ବହୁତ ମାଳି ବୁଢୀ ରାଗରେ ଅଛି।
ଏରା ଖାଆନ୍ତି, ହେରା ଖାଆନ୍ତି, ଏଇଟା ଖାଆନ୍ତି। ଏଟା ସ୍ପ୍ରିଙ୍କଲ ଗୁଡା।
ଏ ଜୋର ଏଟାକୁ ଚୋବେଇବେ ତାକୁ ଜୋର ଚୋବେଇ।
ଏଟା ସ୍ପ୍ରିଙ୍କଲ ଗୁଡା, ମାଳି ନୁହଁ। ଏଟା ସ୍ପ୍ରିଙ୍କଲ ଗୁଡା, ଏଇଟା ମାଳିଟା।
ଖାଇସାରିଲୁଣି?
ଆଉ ଚାଟିକି ସବୁ ଖାଇସାରିଲାନି ବା।
ନାଲି।
ମୋର ମନେ ନଥିଲା, ମୁଁ କହିଲି ନାଲୁ କୁଆଡେ ଗଲା?
ଏ ନାଲି।
ସେ ଚାଟିକି ଖାଇସାରିଲାନି।
ଯାହା ଥିଲା ତାକୁ ଦିଆହେଲା, ତାକୁ ପୁରା ରାମ୍ପି ଦେଇଛି ପୁରା। ମୁଁ ଫୋନ ଅନ୍ କଲା ବେଳକୁ ସାରିଦେଲାଣି। କଣ କଣ ଚକୋଲେଟ୍ ଦେଖିଆ ହେଇଛି?
ମୋ ଡେରି ପସନ୍ଦ ଆଉ କିଟକାଟ ପସନ୍ଦ ସେ ଜାଣିଛି।
ଚକୋଲେଟ୍ ନେଇକି ଆସିଥିଲା ତା ଭାଇ ତା ପାଇଁ, ଆଉ ଶାଳକେ ଆଣିଥିଲେ ଚକୋଲେଟ୍।
କେତେ ସାରା ଗିଫ୍ଟ ଦେଖୁଛ? ଇଏ।
ଆଉ